ଜଗନ୍ନାଥ। ଅସଫଳ ଯୋଗୀ ମାନେ ଅସଫଳ ଜୀବନରେ ଭକ୍ତି କରୁଥିବା ବ୍ୟକ୍ତି, ଜୀବନରେ ସାଧନ କରୁଥିବା ଭକ୍ତି ଯଦି ସଫଳତା ପ୍ରାପ୍ତି ନ କରିପାଏ, ପୂର୍ଣ୍ଣ ସିଦ୍ଧି ପ୍ରାପ୍ତି ନ କରିପାଏ, ସେମାନଙ୍କର ଗତି କ'ଣ ହୋଇଥାଏ, ସେ ବିଷୟରେ ଅର୍ଜୁନ ପ୍ରଶ୍ନ ଭଗବତ ଗୀତାରେ କରିଛନ୍ତି। ଆଉ ସେ ପ୍ରଶ୍ନର ଉତ୍ତର ଭଗବାନ ଦେଇଛନ୍ତି। ଆମେ ସେ ବିଷୟରେ ଚର୍ଚ୍ଚା କରିବାକୁ ଚାହୁଁଛେ। ପୁରା ଭିଡ଼ିଓଟା ଦେଖିଏ। ଅର୍ଜୁନ ପଚାରୁଛି, ଅୟତି ଶ୍ରଦ୍ଧୟାପେତ ଯୋଗ ଚଲତି ମାନସ ଅପ୍ରାପ୍ୟ ଯୋଗ ସଂଶ୍ରିଧି କାମ ଗତି କୃଷ୍ଣ ଗଚ୍ଛତି। ବୋଲେ ହେ କୃଷ୍ଣ, ଯେଉଁ ଅସଫଳ ଭକ୍ତ ଥାଆନ୍ତି, ଯୋଗୀ ଥାଆନ୍ତି, ସେ ପାରମ୍ପରିକ ଶ୍ରଦ୍ଧାପୂର୍ବକ ଭକ୍ତି କରନ୍ତି, ସାଧନ କରନ୍ତି, କିନ୍ତୁ କିଛି ଭୌତିକ କାରଣ ଦ୍ୱାରା କି ଭୌତିକ ପ୍ରଲୋଭନ ଦ୍ୱାରା କି ଇନ୍ଦ୍ରିୟ କି ପ୍ରବଳତା ଦ୍ୱାରା ବିଚଳିତ ହେଇଯାଆନ୍ତି। ତାଙ୍କର ଯୋଗରେ ମାନେ ସିଦ୍ଧି ପ୍ରାପ୍ତି କରିପାରନ୍ତିନି କି ଭଗବାନ ଧାମକୁ ଯାଇପାରନ୍ତିନି। ସେମାନଙ୍କର ଗତି କ'ଣ ଥାଏ ହେଇଥାଏ, ସେ ପ୍ରଶ୍ନର ଉତ୍ତର ଭଗବାନ କୃଷ୍ଣ ଭଗବତ ଗୀତାରେ କହିଛନ୍ତି। ଭଗବାନ କହୁଛନ୍ତି, ପାର୍ଥ ନେହ ନାମତ୍ର ବିନାଶତତ୍ର ବିଦ୍ୟତେ ନ ହି କଲ୍ୟାଣକୃତ କଶ୍ଚିତ୍ ଦୁର୍ଗତି ତାତ୍ ଗଚ୍ଛତି। ଭଗବାନ କହୁଛନ୍ତି, ଏସେ କଲ୍ୟାଣକାରୀ କାର୍ଯ୍ୟ କରୁଥିବା ବ୍ୟକ୍ତି, କଲ୍ୟାଣ କାର୍ଯ୍ୟରେ ଲାଗୁଥିବା ଭକ୍ତ କବି ବି ତାର ଏ ଲୋକରେ ହଉ କି ପରଲୋକରେ ତାର ବିନାଶ ହୁଏ ନାହିଁ। କିଏ ଯଦି ଭଲ କାମ କରୁଛି, ତାର ବୁରା ମାନେ କବି ପଡ଼େ ନାହିଁ ଜୀବନରେ। ଆଉ ତାର ଗତି କ'ଣ ହେଉଛି, ଭଗବାନ କହୁଛନ୍ତି, ପ୍ରାପ୍ୟ ପୁଣ୍ୟ କୃତମ ଲୋକାନ ଉଷିତ୍ୱಂ ଶାଶ୍ୱତୀ ସମା ସୂଚୀନାମ ଶ୍ରୀମତା ଗେହେ ଯୋଗ ଭ୍ରଷ୍ଟ ଅଭିଜାୟତେ। ଏଠି ଭକ୍ତ ଦୁଇ ପ୍ରକାର ସାଧକ ଥାଆନ୍ତି। ଦୁଇ ପ୍ରକାର, ଯିଏ କମ୍ ସାଧନ କରିକି ସିଦ୍ଧି ପ୍ରାପ୍ତି କରିପାରିଲାନି, ତାଙ୍କର ଶରୀର ଅନ୍ତ ହେଇଗଲା କି ଇଏ ହେଇଗଲା, ସେମାନଙ୍କର ସାଧନ ବିଷୟରେ ଭଗବାନ କହୁଛନ୍ତି। ଆଉ ଜଣେ ଦୀର୍ଘ ସମୟ ଧରିକି ଭଜନ ସାଧନ କରିଛି, ତାର ଅନ୍ତିମ ଜୀବନରେ ସେ ଭଗବାନ ଧାମକୁ ଯାଇପାରିଲାନି, ତାର ଗତି ବିଷୟରେ ଭଗବାନ ଏଠି କହିଛନ୍ତି। ଏଠି ପ୍ରଥମ ଶ୍ଲୋକରେ ଏଠି କହୁଛନ୍ତି, ଭଗବାନ କହୁଛନ୍ତି, ଏସେ ଅସଫଳ ଯୋଗୀ ଯେଉଁ ତାହା ପବିତ୍ର ଆତ୍ମା ଥାଆନ୍ତି, ଏମାନଙ୍କର ଯେଉଁ ବାସନା ଥାଏ, ଇନ୍ଦ୍ରିୟ ଭୌତିକ ବାସନା ଥାଏ, ସେଥିପାଇଁକା ଅନେକ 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 ବର୍ଷ ସେମାନେ ଉଚ୍ଚ ଲୋକକୁ, ଯେମିତି ସ୍ୱର୍ଗ ଲୋକକୁ ଯାହା କରିକି ସ୍ୱର୍ଗ ସୁଖ ପ୍ରାପ୍ତି କରନ୍ତି। ପରେ ସଦାଚାରୀ ଏସେଇ ଘରେ ପରିବାର ଥାଆନ୍ତି, ଧନୀ ଧନଢିଆ ପରିବାରରେ ସେମାନେ ଜନ୍ମ ହେଇଥାନ୍ତି, ସୁଖ ମାନେ ଥାଆନ୍ତି, ଲାଭ ସୁଖ ଧନଢିଅ ସଦାଚାରୀ ପରିବାରରେ ସେମାନେ ଜନ୍ମ ହୋଇଥାନ୍ତି। ଇଏ ଅସଫଳ ଯୋଗୀର ଯେଉଁ କମ୍ ସାଧନ କରିକି ସିଦ୍ଧି ପ୍ରାପ୍ତି କରିପାରିନଥାନ୍ତି, ସେମାନଙ୍କର ଗତି ବିଷୟରେ ଭଗବାନ କହିଛନ୍ତି। ଦ୍ୱିତୀୟ ଭକ୍ତଙ୍କରେ ଯେଉଁ ଦୀର୍ଘ ସମୟ ଭକ୍ତି କରିକି ମଧ୍ୟ ବି ଲାଷ୍ଟ ଅନ୍ତିମ ମୁହୂର୍ତ୍ତରେ ସେମାନେ ଭଜନ କରିପାରନ୍ତି, ସେମାନଙ୍କର ବିଷୟରେ ଗତି ବିଷୟରେ ଭଗବାନ କହୁଛନ୍ତି, ଅଥବା ଯୋଗିନାମ ଏବ କୁଲେ ଭବତି ଧୀତାମ ଏତବ୍ଧି ଦୁର୍ଲଭମ ତରମ ଲୋକେ ଜନ୍ମ ଯଦି ଇଦୃଶମ। ଅର୍ଥ ହେଉଛି, ଭଗବାନ କହୁଛନ୍ତି, ଅଥବା ଯଦି ଦୀର୍ଘକାଳ ଧରିକି ଯେଉଁ ଅସଫଳ ଯୋଗୀ ଥାଏ, ଅସଫଳ ଭକ୍ତ ଥାଏ, ଭଜନ କରିଥାଏ, ଇଏ ଲୋକ ଏମାନେ ଯୋଗୀଙ୍କ କୂଳ, ଏମାନେ ଏକ ଭକ୍ତଙ୍କ ଘରେ ଜନ୍ମ ହୋଇଥାନ୍ତି, ଯୋଗୀ କୂଳରେ ଜନ୍ମ ହୋଇଥାନ୍ତି। ବଂଶ ପରମ୍ପରା ତାଙ୍କର ବୈଷ୍ଣବ ପରମ୍ପରା ଥାଏ, ବୈଷ୍ଣବ କୂଳରେ ଏମାନେ ଭଜନ ଜନ୍ମ ହୋଇଥାନ୍ତି। ସେମାନେ କୋଇ ବୈଷ୍ଣବ ଗୁରୁ ଗୋସ୍ୱାମୀ ପରିବାର ତାଙ୍କର ଜନ୍ମ କୂଳ ହେଇଥାନ୍ତି। ସେମାନେ ବହୁତ ବୁଦ୍ଧିମାନ ଥାଆନ୍ତି, ଯାହାର ଜନ୍ମରୁ ତାଙ୍କୁ କୃଷ୍ଣ ଭକ୍ତି ମିଳିଥାଏ। ପ୍ରଭୁପାଦ ଏଠୁ ତାତ୍ପର୍ଯ୍ୟ ଲେଖିଛନ୍ତି, ମୋର ଜନ୍ମ ଆଉ ମୋର ଗୁରୁ ମହାରାଜ ଜନ୍ମ, ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ପ୍ରଭୁପାଦ ଆଉ ଶ୍ରୀଲ ପ୍ରଭୁପାଦଙ୍କର ଜନ୍ମ ଏସେ ବୈଷ୍ଣବ କୂଳରେ ତାଙ୍କର ଜନ୍ମ ହେଇଥିଲା। ଯେ ବଡ଼ ମାନେ ଜନ୍ମ ହେବା ଠାରୁ ସେମାନେ ଭକ୍ତିରେ ଲାଗି ରହିଥିଲେ, କୃଷ୍ଣ ପ୍ରତି ଅନ୍ୟାନ୍ୟ ଭକ୍ତି ଥିଲା। ଇଏ କୁହାଯାଇଛି ଯେଉଁ ଉଚ୍ଚ କୋଟିକି ବୈଷ୍ଣବ ଯଦି ପତନ ହେଇଯାଏ, ତାର ମଧ୍ୟ ବି ଇଏ ଉଚ୍ଚ କୋଟି ବୈଷ୍ଣବ ଘରେ ହିଁ ଜନ୍ମ ହେଇଥାଏ ଆଉ ସାଧନ ଭଜନ କରିଥାଏ। ଇଏ ଦୁଇଟା ତାତ୍ପର୍ଯ୍ୟ। ଯଦି ଭଲ ଲାଗିଲା, ଜରୁରୀ ଭିଡ଼ିଓଟାକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ।